ମଲ୍ଲିକ ମହୋଦୟ ଏବଂ ଆମର ଦୁଇ ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ ଏବଂ
ମାମାନଙ୍କୁ ଅନୁରୋଧ, ଗୋଟେ ହୁଳହୁଳି ଦେବାକୁ ଉତ୍ସାହିତ କରିବା।
ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆଜି ସ୍ୱାଗତ କରିବାର ଆମ ସୌଭାଗ୍ୟ ମିଳିଛି। ଆପଣଙ୍କୁ ଆଜ୍ଞା ବହୁତ ବହୁତ ସ୍ୱାଗତ ଆମର ଗଞ୍ଜାମ ମାଟିକୁ। ତା ସହିତ ମଞ୍ଚରେ ଉପସ୍ଥିତ ଆମର ସମ୍ମାନନୀୟ ମନ୍ତ୍ରୀ ମହୋଦୟ ବିଭୂତି ଜେନା ମହୋଦୟ, ଗୋକୁଳ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି ବ୍ରହ୍ମପୁରବାସୀମାନଙ୍କ ତରଫରୁ। ଜୋରଦାର କରତାଳି ବାଜିବା ଦରକାର।
କରତାଳି, କରତାଳି ଦେଇକି ସମସ୍ତେ ସ୍ୱାଗତ କରନ୍ତୁ। ମା ମାନେ ହୁଳୁହୁଳି, ଆଉ ଟିକେ ଜୋରରେ ହୁଳୁହୁଳି ପାଉ। ସେଇ ସୁଭଦ୍ରା ଯୋଜନାକୁ ତାଙ୍କର ଯୋଉଦିନ ଜନ୍ମଦିନ ସେଇଦିନ ଆମର ସୁଭଦ୍ରା ଯୋଜନାର ବି ଶୁଭାରମ୍ଭ ହେବ। ସେ ଭେଟି ଓଡ଼ିଶାର ଅଗଣିତ ଭଉଣୀମାନଙ୍କୁ, ମା ମାନଙ୍କୁ ସେ ଭେଟି ଦେଇକରି ଯିବେ ଏବଂ ସେଇଦିନ ଆପଣମାନଙ୍କ ଖାତାକୁ ବି ଯୋଉ ଯୋଜନା ମୁତାବକ ଯୋଉ ପଇସା ଆସିବା କଥା ସେ ପଇସା ବି ପହଞ୍ଚିଯିବ। ଏବଂ ଆଜି ଆଉ ଗୋଟିଏ ବହୁତ ବଡ଼ ଦିନ ଆମର ଏ ଓଡ଼ିଶା ପାଇଁ, ତିନୋଟି ଟ୍ରେନ୍। ଏ ସବୁ ସହିତ ଓଡ଼ିଶାକୁ ଯେମିତି ଖୁସି ଫେରି ଆସିଛି ଆପଣମାନେ ଜାଣିଥିବେ। ମା ମାନେ ବିଶେଷ କରି ଏବେ ଆରମ୍ଭ ହେଇଛି ସୁଭଦ୍ରା ଯୋଜନା, ସବୁ ନାଁ ରେଜିଷ୍ଟ୍ରି କଲେଣି କି ନାହିଁ? ଜୋରରେ କଲେଣି କି ନାହିଁ? ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ତିନିଟି ଟ୍ରେନ୍ ଆଜି ଆରମ୍ଭ ହେବାକୁ ଯାଉଛି। ଆଉ ଅଳ୍ପ କିଛି ସମୟରେ ରହିଲା ଅପେକ୍ଷା। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଆମ ରେଳ ମନ୍ତ୍ରୀ ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ ସେ ଟ୍ରେନ୍ ତିନୋଟି ଆରମ୍ଭ ହେବ। ତା ଭିତରୁ ଆମର ସୌଭାଗ୍ୟ ଯେ ଆଜି ବନ୍ଦେ ଭାରତ ଟ୍ରେନ୍ର ବ୍ରହ୍ମପୁରରୁ ଆଜି ଆରମ୍ଭ ହେବ ସେ ଟ୍ରେନ୍। ପାଇଁ ବି ଖୁସି ଖବର, ଯୋଉ କଥା ଭାରତୀୟ ଜନତା ପାର୍ଟି କହିଛି ତାକୁ ସେ କାମରେ କରିକି ଦେଖେଇଛି। ଏବଂ ଆଜି ସେଇ ଉପକ୍ରମରେ ଆଜି ଆମର ସମସ୍ତ ଅନ୍ନଦାତା ଏଇ ଯୋଉ କୁହାଯାଇଥିଲା ଯେ ସର୍ବନିମ୍ନ ମୂଲ୍ୟକୁ 3100 ଟଙ୍କା କରିବା ପାଇଁ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ସେ ବି ତାର ଶୁଭାରମ୍ଭ ହେଇଛି। ଏବଂ ତା ସହିତ 2,57,000 ଚାଷୀଙ୍କ ଅନ୍ନଦାତାଙ୍କ ସହିତ ବାକି ପୌରାଞ୍ଚଳରେ ଯେଉଁମାନେ ରହୁଥିଲେ ଆମର ଏନ୍ଏସି, ମ୍ୟୁନିସିପାଲିଟି ଏବଂ ସେ ସୌଭାଗ୍ୟ ଆମକୁ ଭାରତୀୟ ଜନତା ପାର୍ଟିର ସରକାର ତଥା ମୋହନ ଚରଣ ମାଝୀଙ୍କର ସରକାର ଆମକୁ ସେ ଭେଟି ଦେଇଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଅନ୍ନଦାତା ଆଜି ଆଉ ଚାଷୀ କହିବା ପାଇଁ ଆଉ ଲାଗୁନି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଅନ୍ନଦାତା। ତେଣୁକରି ସେ ଅନ୍ନଦାତାଙ୍କ ଗ୍ରହଣରେ ବି ଆମେ ବହୁ ସଂଖ୍ୟାରେ ଆମେ ସଦସ୍ୟତା ଗ୍ରହଣ କରିବା, ଏତିକି ମୋର ଅନୁରୋଧ ଆପଣମାନଙ୍କୁ ଏବଂ ବହୁତ।